ବାପା, ବାପା କଣ ଏଇଠି ଥିଲେ, କୁଆଡ଼େ ଚାଲିଗଲେ? ଏଇଟା ତ ତାଙ୍କର ଗୋଟେ ବଡ଼ ଗୁଣ। ଆଉ ମୋବାଇଲ ଯଦି ଅଛି, ଟୁଙ୍କି ଯାଇ କୋଉଠି ପଶିବେ। ଆଉ ଯାଆନ୍ତୁ। ଆଉ ମୁଁ ବି ଏମିତି ଗୋଟେ ନିରୋଳା ମୁହୂର୍ତ୍ତ ଦରକାର କରୁଥିଲା। ଆଉ ଅଳ୍ପ ସମୟ ଭିତରେ ପ୍ରୀତି ଆସି ପହଞ୍ଚିବ। ଆଗ ଚଉଠି ହବ, ତାପରେ ବାହାଘର କଥା ଚିନ୍ତା କରାହବ। ଯା ହଉ।
ଆବେ ଚାଲ। ସାର୍, ମାଲଟା ନେଇ ଆସିଲି, ମୋ ମାଲଟା ଦିଅ।
ଯା।
ମୁଁ ଯାଏ।
ଆଜିଠାରୁ ତୋର ମଣ୍ଡପର ସିକ୍ୟୁରିଟି ଚାକିରିଟା ଫାଇନାଲ ହେଲା, ଯା।
ଆଜ୍ଞା ସାର୍, ଆରଥରକ ବାକି ରଖିଥିଲେ ସାର୍।
ଯା, 3 ବସ୍ତା ଧାନ ନେଇଯିବୁ।
ସାର୍, କଣ ଚୁଡ଼ା କୁଟିବି ନେଇକି?
କଣ ଆଉ କଣ ବେ, କଣ କରିବୁ?
ଆଜ୍ଞା।
ଚୁଡ଼ା କୁଟିବୁ ନା ଚାଉଳ କରିବୁ, ଯା।
ଆଜ୍ଞା ସାର୍।
ଯା, ଅରୁଆ ଚାଉଳ କୁଟିଦବୁ, ପିଠା କରି ଖାଇବୁ ଆଉ।
କିନ୍ତୁ କିଏ ଆପଣ? କାହିଁକି ମତେ ଏଠିକି ନେଇ ଆସିଛନ୍ତି? ଡାନି ଭାଇ, ତମେ ମତେ ଏଠିକି ନେଇ ଆସିଛ? ଭାଇ, ତମେ ମତେ ଏଠିକି
ହଁ ଭାଇ, ଭାଇ କଣ ଭାଇ ବେ? ମୋ ମା ପେଟର ଭଉଣୀ ତୁ। ଶଳା, ତତେ ଉଠେଇବା ପାଇଁ ଦେଖୁ ତ ହେଲାଣି କେତେ ଖର୍ଚ୍ଚ ହେଲାଣି। 150 ଲିଟର ପେଟ୍ରୋଲ ପଡ଼ିଛି ମୋଟର ସାଇକେଲ। ତାପରେ ଆସିକି ପହଞ୍ଚୁ ପହଞ୍ଚୁ କହିଲାଣି ପାଉଣା। ବୁଝିଲୁ? ଭଲରେ କହୁ ଶୁଣ, ବର୍ତ୍ତମାନ ଘରେ କେହି ନାହାନ୍ତି। ଆଗ ଚଉଠିଟା ସାରିଦେବା, ତାପରେ ବାହାଘର କଥା।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ଭାଇ। ତାହେଲେ ସୁନାମି ମାଡ଼ି ଆସିବ, ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିବ, ପାଦ ତଳର ମାଟି ଖସିଯିବ। ଭାଇ, ପ୍ଲିଜ ଭାଇ, ତମେ ସେମିତି କୁହନି।
ଯେତେ ସୁନାମି ଆସିବ ଆସୁ, ଯେତେ ପାଦ ତଳେ ମାଟି ଖସିବ ଖସୁ, ଯେତେ ସମୁଦ୍ର ମାଡ଼ି ଆସିବ ଆସୁ, ମୋର ତତେ ଆଜି ଚଉଠି କରିବାଟା ଫାଇନାଲ।
ନାଇଁ ଭାଇ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ସେ ଭୁଲ କରନି, ନାଇଁ।
ଗେଟ୍ ମୋର ଜଗିକି ବସିଛି, ତୁ ଖସିଯିବୁ ଆଁ? ପୁଣି ଡାନି ଚୌଧୁରୀ ହାତରୁ ତୁ ଖସିଯିବୁ? ନିଅ ଡାନି ଚୌଧୁରୀ, ଖସିଯିବାକୁ ବସିଥିଲା, ଧରି ଆଣିଛି, ଏଇ ନିଅ।
ଭାଇ, ଭାଇ।
କି ଭାଇ ବେ? ଆଁ? କି ଭାଇ? ତୁ ଡାନି ଚୌଧୁରୀ ଭଳିଆ ଲୋକ ହାତରୁ ଖସିଯିବୁ ଆଁ? ନିଅ, ନିଅ ଡାନି ଚୌଧୁରୀ, ଏଟାକୁ ନେଇ ଖୁବ ଏନ୍ଜୟ କର। ଏଇ ନିଅ।
ବସ୍, ଅଶେଷ ଅଶେଷ ଧନ୍ୟବାଦ।
ଏବେ ମତେ କ'ଣ କରିବାକୁ ହବ କୁହ? ଯଦି କହିବ ତ ଘରର ଝରକା କବାଟ ସବୁ ବନ୍ଦ କରିଦେବି, ଲାଇଟ୍ ଅଫ୍ କରିଦେବି, ଆଉ ଘର ଦ୍ୱାର ମୁହଁରେ ଜଗିକି ବସିବି। ହେଁ?
ଓ, ଚୁପ୍ କର ତୁ, ଚୁପ୍ କର କହୁଛି, ଚୁପ୍ ହେଇଯା ଏକଦମ। ଇଏ କୁଆଡ଼େ ମୋ ଭାଇ? ଆରେ କେମିତିକା ଭାଇ ତୁ? ତତେ ଭାଇ ବୋଲି କହିବା ପାଇଁ ମତେ ଲାଜ ଲାଗୁଛି। ଏ ଦେହରେ କଳଙ୍କ ଲାଗିଲେ ଯଦି ତୁ ଖୁସି ହବୁ, ତାହେଲେ ଆଉ ଜଣଙ୍କ ପାଖକୁ ଠେଲି ଦଉଛୁ କାହିଁକି? ଆ ଆ ଇସୁ ଚୌଧୁରୀ, ଏ ଦେହଟା ଅଛି ତୋ କାମରେ ଲାଗିଛି।
ଏଇ ଚୁପ୍, ପୁରା ଚୁପ୍। ପାଟି ଦି ଖଣ୍ଡ କରିବୁ ତ ତଣ୍ଟି ଚିପି ଏଇଠି ଶେଷ କରିଦେବି। ନିଅ ଡାନି ଚୌଧୁରୀ, ଲେଟ୍ କରନି, ଏଟାକୁ ନେଇ ଖୁବ ଏନ୍ଜୟ କର। ଏ ନିଅ, ଏଟାର ଇଜ୍ଜତ ଯିବା ହିଁ ଦରକାର। ହଁ, ତାର ଇଜ୍ଜତ ଗଲେ କାହାର କିଛି କ୍ଷତି ହଉ କି ନ ହଉ, କିନ୍ତୁ ଏ ପୃଥିବୀର ଆୟୁଷ କମିଯିବ, ସମୁଦ୍ର ଶୁଖିଯିବ, ଆକାଶର ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଖସି ପଡ଼ିବେ।
କାହିଁକି, କାହିଁକି ପୃଥିବୀର ଆୟୁଷ କମିଯିବ? କାହିଁକି ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଖସି ପଡ଼ିବେ? କାହିଁକି ସମୁଦ୍ର ଶୁଖିଯିବ?
କାହିଁକି ନା ଏ ପ୍ରୀତି ହଉଛି ତମରି ସାନ ଭଉଣୀ।
କିଛି ଭୁଲ ପାଇଁ ଏଠି ମିଳିପାରେ କ୍ଷମା, ଏମିତିକା ଭୁଲ କଲେ କ୍ଷମା ନାହିଁ ଜମା। କିଛି ଭୁଲ ପାଇଁ।
ମଝି ନଗୀରେ ଘର ମୋର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର।
କହୁ କହୁ ବହୁତ କଥା କହିଗଲାଣି। ଏଥର କହିଦଉଛି, ପଦେ ଯଦି ଆଉ କିଛି କହିଛ ନା, ନିଶ୍ଚୟ ମୁଁ କିଛି ଭୁଲ କରି ବସିବି। ଆରେ କହୁ କହୁ ତମେ ବହୁତ କଥା କହୁଛ, ଏଥର ନିଶ୍ଚୟ ମୋ ହାତ ଉଠିଯିବ କହୁଛି, ହୁସିଆର ହେଇଯାଅ।
ଆରେ ଇଶୁ, କାହା ପରେ ଏମିତି ବିରକ୍ତ ହଉଛୁ? କିଏ କ'ଣ କହିଲା?
ଏଇ ଛକର ଟୋକା ଗୁଡ଼ା ମତେ ଦେଖି ନାନା କଥା କହୁଛନ୍ତି, ମୁଁ ଜଣେ ଅଣବାପା, ବାପା ମାଙ୍କର ପରିଚୟ ନାହିଁ, ଭାରି କହିବା ବାଲା ହେଇଗଲେ।
କାହିଁ ସେମାନେ ଏମିତି କହୁଛନ୍ତି? ସତରେ କ'ଣ ତୋ ବାପାର ପରିଚୟ ନାହିଁ?
କିଏ କହିଲା? କିଏ କହିଲା ମୋ ବାପାଙ୍କ ପରିଚୟ ନାହିଁ? ମୁଁ ତ ଯେତେବେଳେ ଆପଣଙ୍କୁ ଦେଖୁଛି ମୋ ବାପାଙ୍କୁ ଦେଖିଲା ଭଳିଆ ଲାଗୁଛି। ହଁ, ମୋର ଏତିକି ଦୁର୍ଭାଗ୍ୟ ଯେ ଆଜି ପର୍ଯ୍ୟନ୍ତ ବାପା ମତେ ପୁଅ ବୋଲି ଗ୍ରହଣ କରୁନାହାନ୍ତି, ସବୁବେଳେ ତାଙ୍କଠୁ ମତେ ଦୂରେଇ ରଖୁଛନ୍ତି।
କ'ଣ କହୁଛୁ ଇଶୁ? ତୋ ଭଳି ପୁଅକୁ ଦୂରେଇ ରଖୁଛନ୍ତି? ଆରେ ସେ ବାପା ନା ଆଉ କିଛି? ନେଇ ଚାଲ, ନେଇ ଚାଲ ମୋ ତାଙ୍କ ପାଖକୁ, ମୁଁ ତାକୁ ବୁଝେଇଦେବି ପୁଅ କାହାକୁ କୁହନ୍ତି। ଆରେ ଯାହାକୁ ଦେଖିଲେ ପେଟ ପୁରିଯାଏ ସେଭଳି ପୁଅକୁ ସେ ଦୂରେଇ ରଖୁଛନ୍ତି। ଇଚ୍ଛା ହଉଛି ତାଙ୍କ କଲର ଧରି ଘୋଷାରି।
ନାଇଁ ନାଇଁ, ମୋ ବାପାଙ୍କୁ ଆପଣ ସେମିତି କୁହନ୍ତୁନି। ଯୋଉ ବାପାଙ୍କୁ ଗୋଟେ ଖେଳଣା ମାଗିଲେ ବଜାର ଯାକର ଖେଳଣା ଆଣି ହାତରେ ଧରି ଦିଅନ୍ତି, ସିଏ ହେଉଛନ୍ତି ବାପା। ଝୁଣ୍ଟି ପଡ଼ିଲେ ଯୋଉ ବାପାଙ୍କ ଆଖି ଲୁହ ସଡ଼ ସଡ଼ ହେଇଯାଏ, ସିଏ ହେଉଛନ୍ତି ବାପା।
ତାହେଲେ ତୁ ମତେ କହ ଇଶୁ, କେତେ ଥର ସେ ତୋ ପାଇଁ ବଜାରରୁ ଖେଳଣା କିଣି ଦେଇଛନ୍ତି? କେତେ ଥର ତୋ ପାଇଁ ସେ ଲୁହ ସର ସର ହେଇଛନ୍ତି?
ସିଏ ତ ସବୁବେଳେ ମୋଠୁ ଦୂର ରହିଲେ ମୁଁ ଝୁଣ୍ଟି ପଡ଼ିଲେ ସେ ଦେଖିବେ କେମିତି, ନା ତାଙ୍କ ଆଖି ଲୁହ ସଡ଼ ସଡ଼ ହବ କେମିତି ଯେ?
ତାପରେ ତାଙ୍କୁ କହିଲେ ତୋତେ ଏତେ ବାଧୁଛି କାହିଁକି?
ଅଙ୍କଲ, ଏଇ କିଛି ଦିନ ତଳେ ଗୋଟେ ପଥର କାରିଗରକୁ ମୁଁ ଭେଟିଲି। ସେ ପଥର କାରିଗର ଦୁଇଟା ପଥର ଆଣି ମୂର୍ତ୍ତି ଗଢ଼ିବ ବୋଲି ଚେଷ୍ଟା କଲା। ଗୋଟେ ପଥରକୁ ତା ହାତୁଡ଼ି ନିହଣରେ ନିର୍ଦ୍ଦମ ଖୋଳି ଚାଲିଲା, କିନ୍ତୁ ସେ ପଥର ହାତୁଡ଼ି ନିହଣର ମାଡ଼ ସହିପାରିଲାନି। ସେ କାରିଗର ସେ ପଥରକୁ ସାଇଡ୍ କରି ଆଉ ଗୋଟେ ପଥରକୁ ଖୋଳି ଚାଲିଲା। ମୁଁ 8 ଦିନ ପରେ ଯାଇ ଦେଖିଲା ବେଳକୁ ସେଇ ପଥରଟା ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି ହେଇଛି। ସେଇ ପଥର ଦେଖି ମୁଁ ଭାବିଲି, ବୋଧେ ମୋ ବାପା ମୋତେ ତାଙ୍କଠୁ ଦୂରେଇ ରଖି ମୋତେ ସୁନ୍ଦର ମଣିଷଟେ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି।
ଥାଉ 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 ଥାଉ, ସେଭଳି ବାପର ପ୍ରଶଂସା ମୋ ଆଗରେ କରନି। ଆରେ ତୋ ମା ବି କେମିତି ସବୁ କଥା ଜଣା ପଡ଼ିଲା ପରେ ତାକୁ ସାମ୍ନାରେ ଠିଆ ହେଇ ପଚାରୁନାହାନ୍ତି କାହିଁକି?
ନାଇଁ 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 ନାଇଁ, ମୋ ମା ବାପାଙ୍କ ସାମ୍ନାରେ ପଦଟେ ବି କିଛି କୁହେନି, ବହୁତ ଭକ୍ତି କରେ ସିଏ। ଦି ଜଣ ଅଲଗା ବା ପାଖାପାଖି 25 ବର୍ଷ ହେଇଗଲାଣି। ଏବେ ବି ମୋ ବୋଉ ଗାଧେଇ ସାରିବା ପରେ ବାପାଙ୍କ ମୁଣ୍ଡିଆ ନ ମାରିଲେ ସିଏ ଠାକୁର ଘରକୁ ଯାଏନି, ବାପାଙ୍କ ନାଁରେ ପାଣି ନ ପିଇଲେ ସିଏ ଆହାର ବି ନିଏନି।
ମାଇ ଗଡ୍, ଆରେ ଏଭଳି ସ୍ତ୍ରୀକି ସେ ଦୂରେଇ ରଖୁଛି, ତାହେଲେ ତୋ ମା ତ ବଡ଼ ଦୁଃଖରେ ଥିବେ ରେ।
ବହୁତ ଦୁଃଖରେ ଅଛି, ଦିନ ରାତି ବାପାଙ୍କ କଥା ଭାବି ଭାବି ଆଖିରେ ଲୁହ ଗଡ଼ଉଛି। ଏମିତି ତା ଦେହ ବି ଭଲ ରହୁନି, କେତେବେଳେ ଯେ କ'ଣ ହେଇଯିବ ସେ କଥା କିଏ।
ନା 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 ଶୁଣା ନା, ସେଭଳି ନାରୀଙ୍କର କିଛି ହବନି। ଆରେ ଇଶୁ, ତୋ ପାଖରୁ ତୋ ମାଙ୍କ ବିଷୟରେ ଶୁଣି ସାରିବା ପରେ ତାକୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ମତେ ଟିକେ ସାଙ୍ଗରେ ନେଇ ଚାଲିଛୁ, ସେ ଦେବୀ ପ୍ରତିମାକୁ ମୁଁ ଟିକେ ଦେଖିବି।
କହୁଛନ୍ତି ଆପଣ? ଆପଣ ମୋ ବୋଉକୁ ଦେଖିବାକୁ ଆମ ଘରକୁ ଯିବେ? ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା।
ଚାଲ।